Hello everyone, welcome to our channel. ବର୍ତ୍ତମାନ ଆମେ ମଥୁରା ମଙ୍ଗଳ କାବ୍ୟର ଦ୍ୱିତୀୟ ଛାନ୍ଦ, ଯାହାକି ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିସାରିଛେ, ଆଜି ତା'ର ଆମେ ଦ୍ୱିତୀୟ ଭାଗ ବା ସର୍ବମୋଟ ମଥୁରା ମଙ୍ଗଳର 5ଟି ଭାଗ ଆମେ ଆଲୋଚନା କରିସାରିଛେ। ଆଜି ଭାଗ 6 ଆଲୋଚନା କରିବା, ଯାହାକି ହେଉଛି ଦ୍ୱିତୀୟ ଛାନ୍ଦର ଦ୍ୱିତୀୟ ଭାଗ। ପୂର୍ବରୁ ଆମେ କ'ଣ ଆଲୋଚନା କରିଥିଲେ ନା, ଶ୍ରୀକୃଷ୍ଣଙ୍କୁ ମଥୁରାକୁ ଆଣିବା ପାଇଁ ଯେତେବେଳେ ଅକ୍ରୂର ଗମନ କରିଛି, ସେତେବେଳେ ସେ ଯେତେବେଳେ ତା'ର ମଥୁରାରୁ ଗୋପପୁରକୁ ରାସ୍ତାରେ ଯିବାବେଳେ ସେ ଶ୍ରୀକୃଷ୍ଣଙ୍କର ଲୀଳା ମାନେ କ'ଣ କରିଛି, ଭାବି ଭାବିକି ଯାଇଛି ଏବଂ ବାଲିକୁଦଠାରେ ଶ୍ରୀକୃଷ୍ଣଙ୍କର ପାଦପଦ୍ମର ଦର୍ଶନ ମଧ୍ୟ କରିଛି ଏବଂ ଭାବ ବିହ୍ୱଳିତ ହୋଇ କିପରି ଭକ୍ତିଭରା ଅକ୍ରୂରର ମନର ବାଣୀ ତାହା ପ୍ରକାଶ ପାଇଛି, ତାହା ଆମେ ଆଲୋଚନା କରିସାରିଛେ। ମୁଁ ହୀନ ମୂଢ଼ ପାପିଷ୍ଠ ରାଢ଼ ନାହିଁ ମୋହର ଭାଗ୍ୟ, ସତେ କି ଥରେ ନେତ୍ର ପଥରେ ଦେଖିବି ଗୋପମାର୍ଗ। ନିଜକୁ ଅକ୍ରୂର କ'ଣ କହିଛି? ମୁଁ ହେଉଛି ହୀନ, ମୂଢ଼, ପାପୀ, ଯିଏକି ମୁଁ ସବୁବେଳେ ପାଇଁ ପାପ କାର୍ଯ୍ୟରେ ଲିପ୍ତ ରହୁଛି। ମୂଢ଼ କହିଲେ କାର୍ଯ୍ୟରେ ଲିପ୍ତ। ନିଜକୁ ହୀନ ମନେ କରିଛନ୍ତି, ମୋହର ଭାଗ୍ୟ ନାହିଁ ଯେ ମୁଁ ଗୋପମାର୍ଗ ବା ବଜ୍ରଦାଣ୍ଡକୁ ଦେଖିପାରିବି, ଦର୍ଶନ କରିପାରିବି ମୋ ନେତ୍ରରେ। ଏ ପର୍ଯ୍ୟନ୍ତ ଆଲୋଚନା ଆମେ କରିଥିଲେ। ବର୍ତ୍ତମାନ ଏଇଠୁ ଆଲୋଚନା କରିବା। ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆରମ୍ଭ କରିବା। ନମିବି ପାଦେ ଅତି ଆନନ୍ଦେ ତୋଳି ଧରିବେ ହରି, ରାମ ସହିତେ ଦହାର୍ଷେ ମୋତେ ପ୍ରେମାଲିଙ୍ଗନ କରି। ନମିବି ପାଦେ, କାହା ପାଦକୁ ନମନ କରିବି? ଶ୍ରୀକୃଷ୍ଣଙ୍କର ପାଦକୁ, ଶ୍ରୀ ହରିଙ୍କର ପାଦକୁ। ଆନନ୍ଦେ, ସେ ଯେତେବେଳେ ଅକ୍ରୂର ବୋଲିକି ମୋତେ ଜାଣିକି ଦୁଇ ଭାଇ ମୋତେ ହାତ ଠାରି ଡାକୁଥିବେ, ଯେତେବେଳେ ମୁଁ ତାଙ୍କର ପାଦ ନମନ କରିବି, ସେ ଆନନ୍ଦରେ ତୋଳିକି ଧରିବେ। ରାମ ସହିତେ, ରାମ କହିଲେ ବଳରାମଙ୍କ ସହିତ, ଦହାର୍ଷେ ଦରହାସରେ ଅଥବା ଅଳ୍ପ ହସିକି କ'ଣ କରିବେ? ଆଲିଙ୍ଗନ କରିବେ। କହି ଏସନ ବସିଲା ଯାନ ବାହଇ ଧୀରେ ଧୀରେ, ତୁରିତେ ଯାଇ ପ୍ରବେଶ ହେଲା ଗୋପର ସୀମାନ୍ତରେ। କ'ଣ କୁହାଯାଇଛି? ଯେତେବେଳେ ବାଲିକୁଦରେ ଶ୍ରୀକୃଷ୍ଣଙ୍କର ପାଦପଦ୍ମ ଦର୍ଶନ କରିଛି, ସେତେବେଳେ ଭାବ ବିହ୍ୱଳ ହୋଇକି ମୂର୍ଚ୍ଛା ଯାଇଛି। ସେ ସମୟରେ ପୁଣି ଶ୍ରୀକୃଷ୍ଣ କିପରି ଭାବରେ ଶ୍ରୀକୃଷ୍ଣଙ୍କ ପାଦ ଯେତେବେଳେ ମୁଁ ନମସ୍ୟ କରିବି, ନମ କରି କ'ଣ ନମିବି, ଶ୍ରୀକୃଷ୍ଣ କିପରି ଭାବରେ ଆଲିଙ୍ଗନ କରିବେ, ସେ କଥାକୁ ପୁଣି ଭାବି ବସିଛି। ଶେଷରେ ରଥକୁ, ଯାନକୁ, ଯାନ କହିଲେ ରଥ, ସେ ରଥରେ ପୁଣି ବସିକି ତୁରିତେ ଯାଇ ପ୍ରବେଶ ହୋଇଛି ଶୀଘ୍ର। ତୁରିତେ କହିଲେ ଶୀଘ୍ର। କେଉଁଠାରେ ପ୍ରବେଶ ହୋଇଛି? ଗୋପର ସୀମାନ୍ତରେ। ସୀମାନ୍ତେ କ'ଣ ନା ପ୍ରାନ୍ତରେ ବା ଶେଷ ଭାଗରେ, ଗୋପର ସୀମାନ୍ତରେ ଆସି ପ୍ରବେଶ ହୋଇଛି। ଦେଖିଲା ଗୋଷ୍ଠେ ଗୋପାଳ ମେଳେ ଗାବ ଦୁହନ୍ତି ହରି, ନୀଳଜୀମୂତ ବରନ ପୀତ ବସନ ବିଦୁ ପରି। କ'ଣ କୁହାଯାଇଛି ନା, ଦେଖିଲା ଗୋଷ୍ଠେ, ଯେତେବେଳେ ଗୋପର ସୀମାରେ ଆସିକି ଅକ୍ରୂର ପହଞ୍ଚିଛି, କୃଷ୍ଣ କ'ଣ କରୁଥିବାର ଦେଖାଯାଇଛି? କୃଷ୍ଣ ଗୋପ ବାଳକମାନଙ୍କ ସହ ମିଶି ଗାବ ଦୁହନ୍ତି। ଗାବ କହିଲେ ଗାଈ, ଗାଈକୁ ଗୋପ ବାଳକମାନଙ୍କ ସହିତ ମିଶି ଗୋପ ଗୋଷ୍ଠରେ ଗାଈକୁ ଦୁହୁଁଥିଲେ। ନୀଳ ଜିମୂତ ବରନ ପୀତ ବସନ ବିଦୁ ପରି। ନୀଳ ଜିମୂତ, ଜିମୂତ କହିଲେ ମେଘ, ବରନ, ବରନ ହେଉଛି ଗଦ୍ୟ ରୂପ ହେଉଛି ବର୍ଣ୍ଣ, ଯାହାର ଶରୀରର ବର୍ଣ୍ଣ କିପରି ନା ନୀଳ ମେଘ ପରି। ପୀତ ବସନ, ପୀତ ହେଉଛି ହଳଦିଆ, ବସନ କହିଲେ ବସ୍ତ୍ର, କ'ଣ ଧାରଣ କରିଛନ୍ତି? ପୀତ ବସ୍ତ୍ର, ହଳଦିଆ ବସ୍ତ୍ର ଧାରଣ କରିଛନ୍ତି। ବିଦୁ ପରି, ବିଦୁ ହେଉଛି ବଜ୍ର।
ତାଙ୍କର ବସନ କିପରି ନା ବଜ୍ର ପରି। ଯେତେବେଳେ ଅକ୍ରୁର ପ୍ରଥମ ଥର ପାଇଁ ଶ୍ରୀକୃଷ୍ଣଙ୍କର ଦର୍ଶନ କରିଛି, ଶ୍ରୀକୃଷ୍ଣଙ୍କୁ ସେ ପୂର୍ବରୁ କେବେ ଦର୍ଶନ କରିନଥିଲା। କଂସକୁ ଧନ୍ୟ କହିଛନ୍ତି କ'ଣ ପାଇଁ? ତାଙ୍କୁ ଗୋପପୁରକୁ ପ୍ରେରଣ କରିଥିବାରୁ। ଏବଂ ପ୍ରଥମେ ସେ ଶ୍ରୀକୃଷ୍ଣଙ୍କର ଦର୍ଶନ ଏହିପରି ଲାଭ କରିଛନ୍ତି ଯେ ସେ ଯେତେବେଳେ ଗୋପ ବାଳକମାନଙ୍କ ସହିତ ଗାବ ଦୋହୁଥିଲେ, ସେ ସମୟରେ ଶ୍ରୀକୃଷ୍ଣଙ୍କର ଦର୍ଶନ କରିଛନ୍ତି। ତାପରେ ଭକ୍ତକବି ଶ୍ରୀକୃଷ୍ଣଙ୍କର ବର୍ଣ୍ଣନା କରାଯାଇଛି ଏଠାରେ। କିପରି ଅତି ଚମତ୍କାର ଭାବରେ ଭକ୍ତ କବି ଏଠାରେ ବର୍ଣ୍ଣନା କରିଛନ୍ତି, ତାହା ଆଲୋଚନା କରିବା। ନା ଶିରେ ତ୍ରିମୁଣ୍ଡି କିଅବା ମଣ୍ଡି ଥୋଇଛି ଇନ୍ଦ୍ରଧନୁ, ଭ୍ରମର ଶ୍ରେଣୀ ଚୁମ୍ବତି ଜାଣି ସୁଗନ୍ଧ ଗନ୍ଧ ଯେଣୁ। ନା ଶିରେ କ'ଣ ରହିଛି, ମୁଣ୍ଡରେ କ'ଣ ରହିଛି ନା ତ୍ରିମୁଣ୍ଡି। ତ୍ରିମୁଣ୍ଡି ହେଉଛି ଏକ ପ୍ରକାର ଜୁଡ଼ା। ସେଥିରେ କ'ଣ ରହିଛି? ମଣ୍ଡି ଥୋଇଛି ଇନ୍ଦ୍ରଧନୁ। ସେଇ ତ୍ରିମୁଣ୍ଡିରେ ବା ଜୁଡ଼ାରେ ସେଥିରେ କ'ଣ ଥାଏ ନା ଫୁଲର ଗଭା ଥାଏ। ଯେପରି ସେ ତାହା ଦେଖାଯାଉଛି ଇନ୍ଦ୍ରଧନୁ, ଯେପରି ସାତ ରଙ୍ଗ ବିଚ୍ଛୁରିତ ଇନ୍ଦ୍ରଧନୁ ଯେପରି ଆକାଶରେ ଶୋଭା ପାଏ, ଶ୍ରୀକୃଷ୍ଣଙ୍କର ଶିରରେ ତ୍ରିମୁଣ୍ଡିଟି ସେହିପରି ଶୋଭା ପାଉଛି। ଏବଂ ସେଥିରୁ ଯେଉଁ ଫୁଲର କ'ଣ ଆସୁଛି, ବାସ୍ନା ଆସୁଛି, ମହକ ଆସୁଛି, ଭ୍ରମରମାନେ, ଭ୍ରମର କହିଲେ ପ୍ରଜାପତିମାନେ, ଭଅଁରମାନେ କ'ଣ କରୁଛନ୍ତି? ଚୁମ୍ବନ୍ତି ଜାଣି ସୁଗନ୍ଧ ଗନ୍ଧ ଯେଣୁ। ସେ ଯେଉଁ ଅତି ଉତ୍ତମ ସୁଗନ୍ଧ ଗନ୍ଧ, ସେଥିପାଇଁ ଭ୍ରମରମାନେ ଚୁମ୍ବନ୍ତି। ଅଳକା ପନ୍ତି ଝଳି ଦିଶନ୍ତି ଭ୍ରୁଲତା ପୁଷ୍ପ ଚାପ, ନୟନ ବାଣ ଅଞ୍ଜନ ଗୁଣ କର୍ଣ୍ଣ ପର୍ଯ୍ୟନ୍ତେ ଧାପ। ଅଳକା ପନ୍ତି, ଅଳକା କହିଲେ ଚୂର୍ଣ୍ଣ କୁନ୍ତଳ ବା ଚୁନୁଚୁନିଆ ବାଳ ଯାହାକୁ କୁହାଯାଏ ଅଳକା। ଅଳକା ପନ୍ତି ଝଳି ଦିଶନ୍ତି, କିପରି ଦେଖାଯାଉଛି? ଝଳି କହିଲେ ଶୋଭା ପାଉଛି। ଭ୍ରୁଲତା ପୁଷ୍ପଚାପ, ପୁଷ୍ପଚାପ ଫୁଲଧନୁ, ଭ୍ରୁଲତା ମଧ୍ୟ ଫୁଲଧନୁ ପରି ଶୋଭା ପାଉଛି। ନୟନକୁ କାହା ସହିତ ତୁଳନା କରାଯାଇଛି? ବାଣ ସହିତ। ଅଞ୍ଜନ ଗୁଣ, ନୟନ ହେଉଛି ନୟନ ହେଲା ବାଣ, ଅଞ୍ଜନ ଅର୍ଥାତ୍ ଯେଉଁ କଜ୍ଜଳ ଶ୍ରୀକୃଷ୍ଣ ଲଗାଇଛନ୍ତି ତାର କଜ୍ଜଳର ଲାଞ୍ଜି। ଧାପ କହିଲେ ଦଉଡ଼ି, ସେଇ ଲାଞ୍ଜି କ'ଣ ନା ଗୁଣ ବା ଦଉଡ଼ି। ଏଠାରେ କବି କ'ଣ କରିଛନ୍ତି? ଶ୍ରୀକୃଷ୍ଣଙ୍କର ଯେଉଁ ରୂପ ବର୍ଣ୍ଣନା କରିଛନ୍ତି, ଇନ୍ଦ୍ରଧନୁ ସହିତ, ନୟନକୁ ବାଣ ସହିତ, ଅଞ୍ଜନ କଜ୍ଜଳ ଲାଞ୍ଜି ଯେଉଁ ରହିଛି ତାହାକୁ ଦଉଡ଼ି, ଏସବୁ କହିକି ଅତି ଚମତ୍କାର ଉପମା ସଂଯୋଗ କରିଛନ୍ତି। ତିଳ କୁସୁମ ନାସା ସୁଷମ ଅଧର ପାରିଜାତ, କର୍ଣ୍ଣ କୁଣ୍ଡଳ ରବିମଣ୍ଡଳ ନିନ୍ଦଇ ଶତପତ୍ର। ତିଳ କୁସୁମ, କୁସୁମ ତିଳ କୁସୁମ ହେଉଛି ଖସା ଫୁଲ। ନାସା ସୁଷମ, ସେଇ ଖସା ଫୁଲ ସୁଗନ୍ଧପୂର୍ଣ୍ଣଯୁକ୍ତ। ନାସା ସୁଷମ କହିଲେ ଯିଏ ଆମ ନାସାକୁ କ'ଣ କରେ? ସୁଗନ୍ଧପୂର୍ଣ୍ଣ କରେ। ଅଧର ହେଉଛି କ'ଣ? ଅଧର କହିଲେ ଓଷ୍ଠ, ଓଷ୍ଠ ହେଉଛି ପାରିଜାତ, ପାରିଜାତ ସ୍ୱର୍ଗ ମନ୍ଦାର। କାହାକୁ କାହା ସହ ତୁଳନା କରାଯାଇଛି ଦେଖନ୍ତୁ। ତିଳ କୁସୁମ ଖସା ଫୁଲ, ନାସା ହେଉଛି ସୁଷମ ସୁଗନ୍ଧପୂର୍ଣ୍ଣଯୁକ୍ତ, ଅଧର କ'ଣ? ଓଷ୍ଠ ହେଉଛି ସ୍ୱର୍ଗର ମନ୍ଦାର। କର୍ଣ୍ଣ କୁଣ୍ଡଳ ରବିମଣ୍ଡଳ ନିନ୍ଦଇ ଶତପତ୍ର, ଶତପତ୍ର ହେଉଛି ପଦ୍ମ। ରବି କହିଲେ ସୂର୍ଯ୍ୟ, ସୂର୍ଯ୍ୟମଣ୍ଡଳ, ଏଠାରେ ସୂର୍ଯ୍ୟମଣ୍ଡଳର ରୂପ କର୍ଣ୍ଣକୁଣ୍ଡ ପଦ୍ମକୁ ନିନ୍ଦା କରିଛି। ମାନେ ଶ୍ରୀକୃଷ୍ଣଙ୍କର କର୍ଣ୍ଣ, ତିଳ, ନାସା, ଅଧର ଏସବୁ ଯେଉଁ ରହିଛି ବର୍ଣ୍ଣନା, କୁସୁମ, ସୁଷମ, ପାରିଜାତ, ରବିମଣ୍ଡଳ, ଏ ସମସ୍ତକୁ କ'ଣ କରୁଛି ନା ନିନ୍ଦା କରୁଛି। ତାଙ୍କର ଅତ୍ୟନ୍ତ ଉଜ୍ଜଳ ମହିମା ଏସବୁକୁ କ'ଣ କରେ ନା ନିନ୍ଦା କରେ। ତାଙ୍କର କର୍ଣ୍ଣକୁଣ୍ଡଳ ଏହିପରି ଯେ ରବିମଣ୍ଡଳ ଯେଉଁ ରହିଛି, ସୂର୍ଯ୍ୟମଣ୍ଡଳ ବା ପଦ୍ମକୁ ମଧ୍ୟ ନିନ୍ଦା କରୁଛି। ସେ ତାଠାରୁ ମଧ୍ୟ ଅତି ଚମତ୍କାର, ଅତି ସୁନ୍ଦର, ଅତି ଆକର୍ଷଣ ମଧ୍ୟ। ଡାଳିମ୍ବ ବୀଜ ରଦନ ତେଜ ରୁଚି ନିନ୍ଦଇ ଇନ୍ଦୁ, ଦ୍ରହାସ କାଳେ ଚାହିଁଲେ ଡୋଳେ ଭୁଲିବେ କୂଳବଧୂ। ଡାଳିମ୍ବ ବୀଜ, ଡାଳିମ୍ବ ମଞ୍ଜି, ରଦନ ତେଜ କହିଲେ ଦନ୍ତର କାନ୍ତି, ରୁଚି ଶୋଭାକାନ୍ତି, ନିନ୍ଦଇ ଇନ୍ଦୁ କାହାକୁ ନିନ୍ଦା କରୁଛି ନା ଏଠାରେ କୁହାଯାଇଛି ଡାଳିମ୍ବ ମଞ୍ଜି ସଦୃଶ ତାଙ୍କର ଯେଉଁ ଦାନ୍ତ ଗୁଡ଼ିକ ରହିଛି, ସେ ଦାନ୍ତ ଗୁଡ଼ିକ ଶୋଭାରେ ଇନ୍ଦୁ ବା ଚନ୍ଦ୍ରକୁ ନିନ୍ଦା କରୁଛି। ଚନ୍ଦ୍ର ଯେପରି ଉଜ୍ଜଳ, ଶ୍ରୀକୃଷ୍ଣଙ୍କର ଦନ୍ତ୍ୟ ସେହି ଚନ୍ଦ୍ରର ଉଜ୍ଜଳ ଠାରୁ ଆହୁରି ଉଜ୍ଜଳତମ। ସେଥିପାଇଁ ଏଠାରେ କ'ଣ କୁହାଯାଇଛି? ତୁଳନା କରାଯାଇଛି ଯେ ତାକୁ ନିନ୍ଦା କରୁଛି, ତାଠାରୁ ଅଧିକ ଉଜ୍ଜଳତମ ହେଉଛି ଶ୍ରୀକୃଷ୍ଣଙ୍କର ଦନ୍ତ୍ୟ। ଦ୍ରହାସ କାଳେ ଚାହିଁଲେ ଡୋଳେ ଭୁଲିବେ କୂଳବଧୂ। ଦ୍ରହାସ, ଦରହାସରେ, ଅଳ୍ପ ହସରେ ଯେତେବେଳେ ଶ୍ରୀକୃଷ୍ଣ ଚାହାନ୍ତି କାହାଙ୍କୁ ନା କୂଳବଧୂମାନଙ୍କୁ, ଗୋପର ଯେତେ ସବୁ କୂଳବଧୂମାନେ ଥିଲେ, ଯେତେବେଳେ ଅଧର କ'ଣ ଅଳ୍ପ ହସିକି ଶ୍ରୀକୃଷ୍ଣ ସେମାନଙ୍କୁ ଚାହାନ୍ତି, ସେମାନେ ମଧ୍ୟ ସବୁକିଛି ଭୁଲିଯିବେ ଶ୍ରୀକୃଷ୍ଣଙ୍କର ହସରେ। କଣ୍ଠରେ ଦାମ ଗଞ୍ଜଇ କାମ ନାନା ରତନ ମାନ, ବାହେ ଭୂଷଣ ମଣିକଙ୍କଣ ଦୋହନ କାଳେ ସ୍ୱନ। କଣ୍ଠରେ ଦାମ, ଦାମମାଳା ବା ବନମାଳା, କଣ୍ଠରେ ବନମାଳା ଶୋଭା ପାଉଛି। ଗଞ୍ଜଇ କାମ ନାନା ରତନ ମାନ, ଆଉ କ'ଣ ରହିଛି? ଅନେକ ରତ୍ନ ମଧ୍ୟ ତାଙ୍କର କଣ୍ଠରେ ଶୋଭା ପାଉଛି। ବାହେ ବାହୁରେ ଭୂଷଣ ମଣିକଙ୍କଣ ଦୋହନ କାଳେ ସ୍ୱନ। ଦୋହନ କାଳେ, ଗାଈ ଦୁହାଁ ବେଳେ ତାଙ୍କର ଯେଉଁ ରତ୍ନମାନେ ସେମାନେ ଭୂଷଣ, ମଣିକଙ୍କଣ ହେଉଛି କଙ୍କଣର ଯେଉଁ ଶବ୍ଦ। ଶ୍ରୀକୃଷ୍ଣ ଯେତେବେଳେ ଗାଈ ଦୁହାଁ କରୁଥିଲେ, ଗାଈ ଦୁହୁଁଥିଲେ, ସେତେବେଳେ ତାଙ୍କର ଯେଉଁ ରତ୍ନ ସବୁ ପରିଧାନ କରିଥିଲେ, ସେଇ ଭୂଷଣ, ସେଇ ଭୂଷଣର ଶବ୍ଦ କ'ଣ ହେଉଥିଲା? ଝଙ୍କ ବାଜେ, ଶବ୍ଦ କରେ।